ବିଜେଡିକୁ ଅଡୁଆରେ ପକାଇଲେ ଧର୍ମେନ୍ଦ୍ର। ରହସ୍ୟ ଘେରରେ ଧର୍ମେନ୍ଦ୍ରଙ୍କ ଦମ୍ଭ। ଶାସକ ଦଳ ବିରୋଧରେ ଧର୍ମେନ୍ଦ୍ର ନେଇପାରନ୍ତି ବଡ଼ ଆକ୍ସନ। ଓଡ଼ିଶାରେ କୁଆଡ଼େ ଆଗୁଆ ନିର୍ବାଚନ ହେବ, ଏକଥା ସେ ଶୁଣିଛନ୍ତି ବୋଲି ଧର୍ମେନ୍ଦ୍ର ଗଣମାଧ୍ୟମକୁ କହିଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ଏଭଳି ବୟାନ ବିଜେଡିକୁ ଅଡୁଆରେ ପକାଇଛି। ଧର୍ମେନ୍ଦ୍ରଙ୍କ ଏପରି ଦମ୍ଭ ପାଇଁ ବିଜେଡି ଶିବିରରେ ଛନକା ପଶିଲାଣି। ତେବେ ଏଥିରୁ ଯାହା ଜଣାପଡ଼ୁଛି, 24 ନିର୍ବାଚନ ପାଇଁ ଧର୍ମେନ୍ଦ୍ର ଆଗକୁ ବିଜେଡି ବିରୋଧରେ କଠୋର ପଦକ୍ଷେପ ନେଇପାରନ୍ତି। ଧର୍ମେନ୍ଦ୍ରଙ୍କ ଭଳି ଭାରତବର୍ଷର ଜଣେ ବିଚକ୍ଷଣ ରାଜନେତା କାନକୁହା କଥାରେ ବିଶ୍ୱାସ କରିବେ ଆଉ ତାହାକୁ ମିଡିଆ ଆଗରେ ପ୍ରକାଶ କରିବେ, ତାହା ସହଜରେ ଗ୍ରହଣ କରିହେଉନାହିଁ। କାରଣ ସୁର ରାଉତରାୟ କି ପ୍ରସନ୍ନ ପାଟ୍ଟଶାଣୀଙ୍କ ଭଳି କହୁ କହୁ କହିଦେବା ରାଜନେତା ସେ ନୁହନ୍ତି। ତେଣୁ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ହାଲୁକା ଭାବେ ନିଆଯାଇପାରିବ ନାହିଁ। ହୁଏତ ତାଙ୍କ ମନ୍ତବ୍ୟର ସତ୍ୟତା ଅଛି, ନଚେତ୍ ତାଙ୍କର ରାଜନୈତିକ ଗୋଟିଚାଳନା ରହିଛି। ଓଡ଼ିଶାରେ ଆଗୁଆ ନିର୍ବାଚନ ପାଇଁ ବିଜେଡି କେବେ ବି ଚାହିଁବନି, କାରଣ ଆଗୁଆ ନିର୍ବାଚନରେ ବିଜେଡିର କ୍ଷତି ହିଁ କ୍ଷତି ହେବ। ନରେନ୍ଦ୍ର ମୋଦି, ଅମିତ ଶାହାଙ୍କଠାରୁ ଆରମ୍ଭ କରି କେନ୍ଦ୍ରର ବିଜେପି ଟିମ୍ ଓଡ଼ିଶାରେ କେନ୍ଦ୍ରୀଭୂତ ରହି ଲଢ଼େଇକୁ ଆରପାର କରିବାକୁ ଚାହିଁବେ, ଯାହା ବିଜେଡିକୁ ଘାତକ ହେବ। ମାତ୍ର ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେଲେ ବିଜେପି ପାଖରେ ଏହି ସୁଯୋଗ ରହିବନି। ତେଣୁ ବିଜେଡି ଆଗୁଆ ନିର୍ବାଚନ କରିବା ଅର୍ଥ ଶତ୍ରୁପକ୍ଷକୁ ଘରକୁ ଡାକି ଜ୍ୱାଇଁ କୁଣିଆ ଚର୍ଚ୍ଚା କରିବା ସହ ସମାନ, ଯାହା ବିଜେଡି କେବେ ଚାହିଁବନି। ଧର୍ମେନ୍ଦ୍ରଙ୍କ ଶୁଣା କଥାକୁ ବିଶ୍ୱାସ କଲେ ଏହାଦ୍ୱାରା ବିଜେଡିର କ'ଣ ଲାଭ, ତାହା ଧର୍ମେନ୍ଦ୍ର ତାଙ୍କ ମନ୍ତବ୍ୟରେ ଆଭାସ ଦେଇନାହାନ୍ତି। ହେଲେ ବିଜେପିର ଏକ ଗୋଷ୍ଠୀ ସମ୍ଭାବ୍ୟ ରାଜୁ ଦାସମାନଙ୍କ କବଳରୁ ସୁରକ୍ଷିତ ରହିବା ପାଇଁ ବିଜେଡି ଏହି ରଣକୌଶଳ ଆପଣେଇପାରେ ବୋଲି ଚର୍ଚ୍ଚା କରୁଛନ୍ତି। ଅନ୍ୟପଟେ ଧର୍ମେନ୍ଦ୍ର ବିଜେଡିକୁ ଆଗୁଆ ନିର୍ବାଚନ ପାଇଁ ଉସ୍କାଇବାକୁ ଚେଷ୍ଟା କରିଛନ୍ତି ଅଥବା ମାର୍କେଟରେ ଗୁଲି ଛାଡ଼ି ଏହାର ପ୍ରଭାବକୁ ପରଖିବାକୁ ଚାହୁଁଛନ୍ତି। ଧର୍ମେନ୍ଦ୍ରଙ୍କ ଏଭଳି ବୟାନ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସୂଚାଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତାହା ହେଲା ବିଜେଡି ବିଜେପି ସମ୍ପର୍କ। ପଦ୍ମପୁର ଉପନିର୍ବାଚନ ପ୍ରଚାର ବେଳେ ଧର୍ମେନ୍ଦ୍ରଙ୍କ ଟାର୍ଗେଟ ହୋଇଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ଭୋଟ ଗଣତି ସରିବାର 48 ଘଣ୍ଟା ନ ପୂରୁଣୁ ଆଜି ଭୁବନେଶ୍ୱରରେ ଦୁହିଁଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଲା। ସଭାରେ ସବୁ ଠିକ୍ଠାକ୍ ଚାଲିଲା, ମାତ୍ର ସେଠାରୁ ବାହାରିବା ପରେ ଗଣମାଧ୍ୟମ ଆଗରେ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ ତେର୍ଛା ବାଣ ମାରିଥିଲେ, ଯାହା ବିଭିନ୍ନ ମହଲରେ କୌତୂହଳ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଧର୍ମେନ୍ଦ୍ର ଗୋଟିଏ ମଞ୍ଚରେ ବସିବା ପଛରେ ଦିଲ୍ଲୀ ଇସାରା ନାହିଁ ତ,